ନେଟୱାର୍କରେ କାମ କରିବ ଫୋନ୍। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେବି ଏହା ସମ୍ପୂର୍ଣ୍ଣ ସତ। ଆଜିକାଲିର ଦୁନିଆରେ ମୋବାଇଲ ଏକ ନିତ୍ୟ ବ୍ୟବହାର ଜିନିଷରେ ପରିଣତ ହୋଇଛି। ଖାଦ୍ୟ, ବସ୍ତ୍ର, ବାସଗୃହ ପରି ମୋବାଇଲ ବି ଜୀବନର ଏକ ଅଂଶ ପାଲଟିଛି। ଏହା ସାହାଯ୍ୟରେ କିଛି ବି ଜାଣିବା ସମ୍ଭବ ହୋଇପାରୁଛି। କୌଣସି ଜାଗାକୁ ଯିବାର ଥିଲେ ମୋବାଇଲ ସାହାଯ୍ୟରେ ସେଠାକାର ସମସ୍ତ ତଥ୍ୟ ଆପଣମାନେ ପାଇପାରୁଛନ୍ତି। ଆହୁରି ମଧ୍ୟ ଏହି ଫୋନ୍ ସାହାଯ୍ୟରେ ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ଆପଣମାନେ କଲ୍ କରିପାରିବେ। ତେବେ ଏହି ସ୍ମାର୍ଟଫୋନ୍ ବ୍ୟବହାର କରିବା ପାଇଁ ବଡ଼ ବଡ଼ ମୋବାଇଲ ଟାୱାର ମାନ ଲଗାଯାଇଛି, ଯାହାଦ୍ୱାରା ନେଟୱାର୍କ ଫ୍ରିକ୍ୱେନ୍ସି ଭଲ ରହିଥାଏ ଏବଂ କଲ୍ କରିବାରେ କୌଣସି ସମସ୍ୟା ହୋଇନଥାଏ। କିନ୍ତୁ ଯଦି ଆପଣ କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ତେବେ କଲ୍ କରିବା ସମୟରେ ବେଳେବେଳେ ସମସ୍ୟା ଦେଖାଯାଇଥାଏ, କାରଣ ଏହି ସ୍ଥାନମାନଙ୍କରେ ସିଗ୍ନାଲର ଅସୁବିଧା ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ମାର୍କେଟରେ ଏପରି ଏକ ଫୋନ୍ ରହିଛି ଯାହା ବିନା ନେଟୱାର୍କରେ କାମ କରିପାରେ? ତେବେ ଆସନ୍ତୁ ଜାଣିବା ଏହି ଫୋନ୍ ବିଷୟରେ। ଆମେ ଆପଣଙ୍କୁ କହୁଛୁ ସାଟେଲାଇଟ୍ ଫୋନ୍ ବିଷୟରେ। ଏହି ସାଟେଲାଇଟ୍ ଫୋନ୍ ବିଷୟରେ ପ୍ରାୟ ଆପଣ ସମସ୍ତେ ଜାଣିଥିବେ, ହେଲେ କେବେ ଏହାର ବ୍ୟବହାର କରିନଥିବେ, କାହିଁକିନା ଏହାକୁ ସମସ୍ତେ ବ୍ୟବହାର କରିପାରିବେ ନାହିଁ। ତେବେ ଏହି ଫୋନ୍ କେବଳ ଭାରତରେ ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ବ୍ୟବହାର କରାଯାଏ। ଯେଉଁଠାରେ ସିଗ୍ନାଲ କମ୍ ରହିଥାଏ, ଏହି ଫୋନ୍ ସେହି ସ୍ଥାନରେ କାମ କରିଥାଏ, କାହିଁକିନା ଏହା ସାଟେଲାଇଟ୍ ସାହାଯ୍ୟରେ କାମ କରେ। ସ୍ମାର୍ଟଫୋନ୍ ତୁଳନାରେ ଏହାର ଅଡ଼ିଓ କ୍ୱାଲିଟି ଭଲ ଥାଏ। ଏହା ଦେଶର ଯେକୌଣସି ସ୍ଥାନରୁ ବ୍ୟବହାର କରାଯାଇପାରିବ। ଏପରିକି ଆପଣ ବିମାନ ଯାତ୍ରା ଏବଂ ସିପ୍ରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ତେବେ ଆମେ କହି ରଖୁଛୁ, ଏହାକୁ ବ୍ୟବହାର କରିବାର ଅନୁମତି ସମସ୍ତଙ୍କୁ ନଥାଏ। ଭାରତରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ହିଁ ଏହି ଫୋନ୍ ବ୍ୟବହାର କରିବାର ଅନୁମତି ମିଳିଛି। ଡିଫେନ୍ସ, ସେନା, ବିଏସ୍ଏଫ୍ ସମେତ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ହିଁ ଏହାକୁ ବ୍ୟବହାର କରିବାର ଅନୁମତି ମିଳିଛି। ଏହା ବ୍ୟତୀତ କିଛି ନିର୍ଦ୍ଦିଷ୍ଟ ଲୋକ ହିଁ ଏହାର ବ୍ୟବହାର କରିପାରିବେ। ତେବେ ଏହି ଫୋନ୍ ବ୍ୟବହାର କରିବା ଦ୍ୱାରା ବହୁ ଟଙ୍କା ଖର୍ଚ୍ଚ ହୋଇଥାଏ। ଯଦି ଆପଣ ସାଟେଲାଇଟ୍ ଫୋନ୍ରେ କିଛି ଘଣ୍ଟା ପାଇଁ କଥାବାର୍ତ୍ତା କରନ୍ତି, ତେବେ ଏହାର ମୂଲ୍ୟ 1 ଲକ୍ଷ ଉପରେ ଆସିଥାଏ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।